ଯାଉ ସେ ଗଲା ପରେ ଯେକୌଣସି ମୋ ସ୍ୱାମୀଙ୍କର ଯାହା ବି କିଛି ଜିନିଷ ଅଛି ଛୁଇଁ ଦେଲେନି। ତାପରେ ମୋ ଝିଅକୁ ମୋଠୁ ଛଡ଼େଇ ମୋତେ ଘରୁ ବାହାର କରିଦେଲେ। ତାପରେ ମୁଁ ଆଇନ ସାହାଯ୍ୟରେ ତାକୁ ଆଣିଲା ପରେ ମୋତେ ସେ ଆଉ ଆକ୍ସେପ୍ଟ କରୁନାହାନ୍ତି, ଘରକୁ ପଶାଇ ଦେଉନାହାନ୍ତି। ଆଉ କିଛି ଦିନ ପରେ ମୋ ସ୍ୱାମୀଙ୍କ ବର୍ଷିକିଆ ପାଖେଇ ଆସିଲାଣି, ତ ମୁଁ ସେଇଠିକି ଯିବାକୁ ଚାହୁଁଛି। ମୁଁ ସ୍ତ୍ରୀ ହିସାବରେ ଆଉ ଘରର ବୋହୂ ହିସାବରେ ଯେକୌଣସି କର୍ତ୍ତବ୍ୟ କରିବା ପାଇଁ ଚାହୁଁଛି, ଆଉ ମୁଁ ମୋ ଶାଶୁ ଘରେ ରହିବା ପାଇଁ ହିଁ ଚାହୁଁଛି। ତ ସେଇଟା ସେ କରିବାକୁ ଦେଉନାହାନ୍ତି। ତ ସେଥିପାଇଁ ମୁଁ ପାଖରେ ଥିବା ପୋଲିସ ଷ୍ଟେସନ ସାହାଯ୍ୟରେ ମୁଁ ଯାଇଥିଲି, ତ ସେମାନେ ବି କିଛି ଗୁରୁତ୍ୱ ଦେଲେନି ସେ କାମ ଗୁଡ଼ାକ। ତ ମୁଁ ଜିଲ୍ଲାପାଳଙ୍କ ପାଖକୁ ଏଥିପାଇଁ ଆସିଛି, ମୋତେ ଟିକେ ନ୍ୟାୟ ମିଳୁ। କେତେ ବର୍ଷ ନାହିଁ, ମ୍ୟାରେଜ୍ ତ ହେଲାଣି 4 ବର୍ଷ, କିନ୍ତୁ ମୋ ସ୍ୱାମୀ ନଷ୍ଟ ହେବାର ବର୍ଷେ ବି ଏପର୍ଯ୍ୟନ୍ତ ହେଇନି। ମୋ ସହିତ ଏମିତି ହେଲାଣି। ତ ମୋ ଝିଅକୁ ବି ସେ ଦେଖୁନାହାନ୍ତି। ତ ସେ ତାଙ୍କ ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କୁ ଧରିକି ତାଙ୍କ ପାଖରେ ହିଁ ରହିଛନ୍ତି। ଆମେ ଏବେ ବାହାରେ ଅଛୁ। ତ ବାହାରେ ରହିଲେ ଆମେ କେତେ ଦିନ ଏମିତି ରହିବୁ? ନିଜ ଘର ଥାଉ ଥାଉ। ଆଉ ଗୋଟେ ଝିଅର ମାନେ ପ୍ରକୃତ ଘର ହେଉଛି ତା ସ୍ୱାମୀ ଘର, ଦୁଃଖ ହଉ କି ସୁଖ ହଉ, ତ ସେଇଠି ରହିବା ପାଇଁ ମୁଁ ଚାହୁଁଛି।
Bureau report.